ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଆଉ ସମସ୍ତେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ତ ଆମେ ଦେଖିବା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣର MCQ ସବୁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଗଡ଼ଜାତ ମିଶ୍ରଣ ପ୍ରସ୍ତାବକୁ ବିରୋଧ କରି କଳାହାଣ୍ଡିର ମହାରାଜା କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ? କାହାକୁ ପରଶୁରାମ ଆଖ୍ୟା ଦେଇଥିଲେ ନା ହରେକୃଷ୍ଣ ମହତାବଙ୍କୁ। କେଉଁମାନଙ୍କ ଦ୍ୱାରା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ଗଠିତ ହୋଇଥିଲା? ପୂର୍ବାଞ୍ଚଳ ଗଡ଼ଜାତ ସଂଘ କାହା ଦ୍ୱାରା ଗଠିତ ହୋଇଥିଲା ନା 39ଟି ଦେଶୀୟ ରାଜାଙ୍କ ଦ୍ୱାରା। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍, ଦେଶୀୟ ରାଜ୍ୟଗୁଡ଼ିକ ଆୟତନ ଦୃଷ୍ଟିରୁ କେତୋଟି ଶ୍ରେଣୀରେ ବିଭକ୍ତ ହୋଇଥିଲା? ଏଇଟା ପରୀକ୍ଷା ଦର୍ପଣ କ୍ୱେଶ୍ଚିନ୍ ଅଛି। କେତୋଟି ନା ତିନୋଟିରେ ଗ୍ରୁପରେ ଡିଭାଇଡ଼ ହୋଇଥିଲେ। ଓଡ଼ିଶାରେ କେତୋଟି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲେ? କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲେ କେତୋଟି ନା 11ଟି ଥିଲେ। 11ଟି କ ଶ୍ରେଣୀଭୁକ୍ତ ଥିଲେ। ଓଡ଼ିଶାରେ ଖ ଶ୍ରେଣୀଭୁକ୍ତ କେତୋଟି ଥିଲେ? ଖ ଶ୍ରେଣୀଭୁକ୍ତ ଥିଲେ 12ଟି, 12ଟି ଥିଲେ। ତାହେଲେ କ ଶ୍ରେଣୀ ଥିଲେ 11ଟି, ଖ ଶ୍ରେଣୀ ଥିଲେ କେତୋଟି ନା 12ଟି ଥିଲେ। ନେକ୍ସଟ ଦେଖିବା ଆମେ, ଓଡ଼ିଶାରେ କ ଶ୍ରେଣୀର ଗଡ଼ଜାତ ରାଜ୍ୟ କେଉଁଟା ନୁହେଁ? ପାଟନା, ଷଢ଼େଇକଳା, ଗାଙ୍ଗପୁର, ଖରସୁଆଁ। କେଉଁଟା ରାଜ୍ୟ ନୁହେଁ? ତା ଆନ୍ସର ହେବ କ'ଣ ନା ଖରସୁଆଁ। ଗଡ଼ଜାତ ରାଜ୍ୟମାନଙ୍କରେ ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନଙ୍କୁ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ କ'ଣ କୁହାଯାଉଥିଲା? ତା ଆନ୍ସର ହେଲା କ'ଣ ନା ବେଠି ଖଟାଉଥିଲେ ଯେଉଁ। କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ମିଶିପାରି ନଥିଲା। କେଉଁଟା ମିଶିପାରି ନଥିଲା? ଷଢ଼େଇକଳା, ବାମଣ୍ଡା, ଗାଙ୍ଗପୁର, ସୋନପୁର। ତା ଆନ୍ସର ହେଲା କ'ଣ ନା ଷଢ଼େଇକଳା। ପ୍ରଥମେ କେବେ ଗଡ଼ଜାତର ପ୍ରଜାମାନେ କୁଶାସନ, ଶୋଷଣ, ଅତ୍ୟାଚାର ବିରୁଦ୍ଧରେ ପ୍ରଦର୍ଶନ କରିଥିଲେ ବା ବିଦ୍ରୋହ କରିଥିଲେ? ତା ଆନ୍ସର ହେବ କ'ଣ ନା 1922 ମସିହାରେ ପ୍ରଥମେ କରିଥିଲେ। ପ୍ରଥମେ କେଉଁ ଗଡ଼ଜାତ ରାଜ୍ୟର ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା କେଉଁଠି ନା ଅପସନ୍ ବି ହେବ, ଢେଙ୍କାନାଳରେ ହେବ। କେବେ ବୌଦ୍ଧ ରାଜା ପ୍ରଜା ଆନ୍ଦୋଳନ କରିଥିଲେ? ବୌଦ୍ଧର ରାଜା କେବେ, ବୌଦ୍ଧର ପ୍ରଜା, ରାଜା କହୁଛି, କେବେ ବୌଦ୍ଧର ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ପ୍ରଜା ଆନ୍ଦୋଳନ କେବେ ବୌଦ୍ଧରେ ଆରମ୍ଭ ହୋଇଥିଲା? ତା ଆନ୍ସର ହେଲା କ'ଣ ଅପସନ୍ ସି, 1930 ମସିହାରେ। 1932ରେ କେଉଁ ଗଡ଼ଜାତ ରାଜ୍ୟର ପ୍ରଜା ଆନ୍ଦୋଳନ ହୋଇଥିଲା? 1932ରେ କେଉଁଠି ହେଇଥିଲା? ତା ଆନ୍ସର ହେଲା କ'ଣ ନା ତାଳଚେରରେ ହୋଇଥିଲା। କେବେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିର ପ୍ରଜାମଣ୍ଡଳ ଗଠିତ ହେଲା? କେବେ ଗଠିତ ହୋଇଥିଲା ସାରଙ୍ଗଧର ଦାସଙ୍କ ମାନେ ତାଙ୍କ ନେତୃତ୍ୱରେ? 1938ରେ। ଢେଙ୍କାନାଳରେ କେବେ ପ୍ରଜାମଣ୍ଡଳ ଆରମ୍ଭ ହୋଇଥିଲା? ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ଢେଙ୍କାନାଳରେ? ତା ଆନ୍ସର ହେଲା 1938 ମସିହାରେ। 16 ନମ୍ବର ଦେଖିବା ଆମେ, 1939ର କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1939ରେ କେଉଁ ରାଜ୍ୟରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତା ଆନ୍ସର ହେଲା କ'ଣ ନା ତାଳଚେରରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1938ରେ ଓଡ଼ିଶାରେ ଗଠିତ, ସରି, 1938ରେ ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଅଧ୍ୟକ୍ଷ କିଏ ଥିଲେ? ତା ଆନ୍ସର ହେଲା କ'ଣ ନା ହରେକୃଷ୍ଣ ମହତାବ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଓଡ଼ିଶାର ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଅଧିବେଶନ ହୋଇଥିଲା 1931 ଜୁନ୍ 20 ତାରିଖରେ, ଜୁନ୍ 20 1931 ତାରିଖରେ। ଓଡ଼ିଶାର ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଯେଉଁ ଅଧିବେଶନ ଅନୁଷ୍ଠିତ ହୋଇଥିଲା 1931 ଜୁନ୍ 20ରେ, କେଉଁଠି ହୋଇଥିଲା? ତା ଆନ୍ସର ହେଲା କ'ଣ ନା କଟକଠାରେ ହୋଇଥିଲା। ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ, ସରି, ଓଡ଼ିଶାର ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା ନା 1937 ମସିହା ଜୁନ୍ 23 ତାରିଖରେ। ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତା ଆନ୍ସର ହେଲା କ'ଣ ନା ପଟ୍ଟାଭି ସୀତାରାମୈୟା। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସଭ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଲାଲମୋହନ ପଟ୍ଟନାୟକ, ପଟ୍ଟାଭି ସୀତାରାମୈୟା, ଭୁବନାନନ୍ଦ ଦାସ, ଭିପି ମେନନ। ତା ଆନ୍ସର ହେଲା କ'ଣ 22ର ନା ଅପସନ୍ ଏ, ଲାଲମୋହନ ପଟ୍ଟନାୟକ। କେବେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? ତାଳଚେରରେ କେବେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? 36, 39, 37, 40। ତା ଆନ୍ସର ହେଲା କ'ଣ 23ର 1939 ମସିହା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ୍ୱିତୀୟ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଆବାହକ କିଏ ଥିଲେ? ତାର ଆବାହକ କିଏ ଥିଲେ ନା ସାରଙ୍ଗଧର ଦାସ, ଅପସନ୍ ବି। ପ୍ରଥମେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି କିଏ ଥିଲେ? ଯେଉଁ ପ୍ରଥମେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀ ହୋଇଥିଲା, ତାର ସଭାପତି କିଏ ଥିଲେ? ତା ସଭାପତି ଥିଲେ ଭୁବନାନନ୍ଦ ଦାସ, ଅପସନ୍ ବି। ନୀଳଗିରି କେବେ ପ୍ରଥମେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? 1922, 1924, 1928, 1938। ତା ଆନ୍ସର ହେଲା କ'ଣ 26ର ନା 1928ରେ, ଅପସନ୍ ସି। କେବେ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନ ସ୍ୱୀକୃତି ଦେଇଥିଲା? କେବେ ସ୍ୱୀକୃତି ଦେଇଥିଲା? 1936, 1938, 37, 1940। ତା ଆନ୍ସର ହେଲା କ'ଣ 1937 ମସିହା, ଅପସନ୍ ବି।
1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କେଉଁଠାରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ସାରଙ୍ଗଧର ଦାସଙ୍କ ନେତୃତ୍ୱରେ କେଉଁଠି ହେଇଥିଲା? ତା ଆନ୍ସର ହେଲା କ'ଣ? 28ର ଅପସନ୍ ସି ହେଲା ନୀଳଗିରିଠାରେ। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ କେବେ ହେଇଥିଲା? ତାର ପୁନର୍ଗଠିତ ହେଇଥିଲା କେବେ ନା 1938 ମସିହାରେ। ନୀଳଗିରିକୁ ଓଡ଼ିଶା ସରକାର କେବେ ଦଖଲ କରିଥିଲେ? ଓଡ଼ିଶା ସରକାର କେବେ ତାକୁ ଦଖଲ କଲେ ନୀଳଗିରିକୁ? ତା ଆନ୍ସର ହେଲା କ'ଣ ନା 1947 ନଭେମ୍ବର 14, ନଭେମ୍ବର 14ରେ। ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନୀଳଗିରିକୁ ଦଖଲ କରିବା କାର୍ଯ୍ୟ କିଏ ପରିଚାଳନା କରିଥିଲେ? ହରେକୃଷ୍ଣ ମହତାବ ନଥିଲେ, କିଏ ତାହେଲେ ନୀଳଗିରିକୁ ଦଖଲ କରିଥିଲେ? ତା ଆନ୍ସର ହେଲା କ'ଣ? ନବକୃଷ୍ଣ ଚୌଧୁରୀ, ଅପସନ୍ ସି। କେବେ ଓଡ଼ିଆ ଭାଷାଭାଷୀ 25ଟି ଗଡ଼ଜାତ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ସହ ମିଶିଗଲା? କେବେ ମିଶିଗଲା? ତା ଆନ୍ସର ହେଲା କ'ଣ? ଅପସନ୍ ଏ, 1948 ଜାନୁଆରୀ 1 ତାରିଖରେ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଇଗଲା? ତା ଆନ୍ସର ହେଲା କେତେ ନା 91, 60ରୁ 91 ହେଇଗଲା। ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଲା? ମୟୂରଭଞ୍ଜ କେବେ ଓଡ଼ିଶା ପ୍ରଦେଶ ସହ ମିଶିଲା? ତା ଆନ୍ସର ହେଲା କେତେ ନା 1949 ଜାନୁଆରୀ 1 ତାରିଖରେ ମିଶିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଆଠଗଡ଼, ମୟୂରଭଞ୍ଜ, ବଡ଼ମ୍ବା, ପାଲଲହଡ଼ା। ତା ଆନ୍ସର ହେଲା କ'ଣ ନା ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 36 ନମ୍ବର। ନିମ୍ନ ରାଜ୍ୟମାନଙ୍କ ଭିତରୁ କେଉଁଟା ଗ ଶ୍ରେଣୀ? ରଣପୁର, ସମ୍ବଲପୁର, ଆଠମଲ୍ଲିକ, ବାମଣ୍ଡା। କେଉଁଟା ଗ ଶ୍ରେଣୀ ଥିଲା? ଗ ଶ୍ରେଣୀ ଥିଲା କିଏ ନା ରଣପୁର ଥିଲା ଗ ଶ୍ରେଣୀ ଅନ୍ତର୍ଭୁକ୍ତ। ରାଜକୀୟ ବିବାହ, ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଦ୍ରବ୍ୟ ଆକାରରେ ଉପହାର ଦେଇ ପ୍ରଦାନ କରୁଥିବା ପ୍ରଥାକୁ କ'ଣ କୁହାଯାଉଥିଲା? ରସଦ, ବେଗାରୀ, ମାଗଣ, ବେଠି। ତା ଆନ୍ସର ହେଲା କ'ଣ ନା ମାଗଣ ବୋଲି କୁହାଯାଉଥିଲା। 38 ନମ୍ବର ଦେଖିବା। ରାଜା ଓ କର୍ମଚାରୀ ରାଜକର୍ମଚାରୀଙ୍କ ମଫସଲର ରାଜା ଓ ରାଜକର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ମାଗଣାରେ ଖାଦ୍ୟପେୟ ଦେବାକୁ କ'ଣ କୁହାଯାଉଥିଲା? ତା ଆନ୍ସର ହେଲା ରସଦ, ଅପସନ୍ ଡି। କଟକଠାରେ 1937 ଜୁନ୍ 23ରେ ପ୍ରଜା ସମ୍ମିଳନୀରେ ଦ୍ୱିତୀୟ ଅଧିବେଶନରେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସଭାପତିତ୍ୱ କରିଥିଲେ? ତା ଆନ୍ସର ହେଲା କ'ଣ ନା ପଟ୍ଟାଭି ସୀତାରମୈୟା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କେବେ ମୟୂରଭଞ୍ଜର ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? କେବେ ସ୍ୱାକ୍ଷର କରିଥିଲେ? 1948 ଅକ୍ଟୋବର 17 ତାରିଖରେ ମୟୂରଭଞ୍ଜ ରାଜା ମିଶ୍ରଣ ଚୁକ୍ତି ସ୍ୱାକ୍ଷର କଲେ। 1949 ମସିହାର ଅକ୍ଟୋବର 10 ତାରିଖରେ 91 ଜଣ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର। ତ ରାଇଟ୍ ଆନ୍ସର ହେବ କ'ଣ? 41ର ଭୁବନେଶ୍ୱର ହେବ। ନେକ୍ସଟ ଦେଖିବା ଆମେ, କେବେ କ ଶ୍ରେଣୀର 9 ଜଣ ଗଡ଼ଜାତ ରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? 42 ନମ୍ବର, 1947 ଡିସେମ୍ବର 15 ତାରିଖ, ଅପସନ୍ ଡି ହେବ। 9 ଜଣ ଗଡ଼ଜାତ କେବେ ମିଶ୍ରଣ ଚୁକ୍ତି କରିଥିଲେ? 1947 ଡିସେମ୍ବର 15। କ ଓ ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜ୍ୟମାନଙ୍କୁ କଟକଠାରେ ଅନୁଷ୍ଠିତ ହେବାକୁ ଥିବା ସଭାକୁ ନିମନ୍ତ୍ରଣ କରିବା ଦାୟିତ୍ୱ କିଏ ନେଇଥିଲେ? କିଏ ନେଇଥିଲେ ନା ଭିପି ମେନନ୍ ନେଇଥିଲେ। ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ମିଶ୍ରଣ ପୂର୍ବରୁ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ତ ରାଇଟ୍ ଆନ୍ସର ହେଲା କେତେ ନା 26ଟି ଥିଲା ଗଡ଼ଜାତ ରାଜ୍ୟ। ଗଡ଼ଜାତମାନଙ୍କର ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀ ବିନା ପାଣିରେ ପାଲିଙ୍କିରେ ଯେଉଁ ବୁହାଇ ନେବାକୁ କ'ଣ କୁହାଯାଉଥିଲା? ତାକୁ କୁହାଯାଉଥିଲା ନା ବେଗାରୀ ବୋଲି କୁହାଯାଉଥିଲା। ବେଠି ହେଲେ କ'ଣ ମାଗଣାରେ ଖଟିବେ, ରସଦ ହେଲେ କ'ଣ ବିଭିନ୍ନ ଖାଦ୍ୟ ଉପାଦାନ ଆଣି ଦେବେ, ବିବାହ ସମୟରେ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ବିନା ମୂଲ୍ୟରେ ଦେବେ, ଏଇଟା ହେଲା ମାଗଣ। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତା ଆନ୍ସର ହେଲା କ'ଣ ନା ସାରଙ୍ଗଧର ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସ୍ଥାନରେ ଭାରତୀୟ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଦେଶୀୟ ରାଜ୍ୟ ମିଶ୍ରଣ ଆରମ୍ଭ ହୋଇଥିଲା କେଉଁଠୁ ନା ଭାରତର ଟୋଟାଲ ଓଡ଼ିଶାରୁ ଆରମ୍ଭ ହୋଇଥିଲା, ଓଡ଼ିଶାର ଗୋଟେ ଗଡ଼ଜାତ ରାଜ୍ୟରୁ। ତା ଆନ୍ସର ହେଲା କ'ଣ ନା ନୀଳଗିରି ଠାରୁ। 48 ନମ୍ବର ଦେଖିବା, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? କିଏ ସ୍ୱାକ୍ଷର କରିନଥିଲେ ନା ମୟୂରଭଞ୍ଜ ସ୍ୱାକ୍ଷର କରିନଥିଲା। କେଉଁଠାରେ କଟକ ସମ୍ମିଳନୀ ଆରମ୍ଭ ହେଲା? ରେଭେନ୍ସା କଲେଜ ହେଲା, ବାରବାଟୀ ଦୁର୍ଗ, କିଲାପଡ଼ିଆ, ରାଜଭବନ। ତା ଆନ୍ସର ହେଲା କ'ଣ ନା ରାଜଭବନରେ। କଟକ ସମ୍ମିଳନୀରେ କେତେ ଜଣ ଖ ଓ ଗ ଶ୍ରେଣୀର ରାଜା ଉପସ୍ଥିତ? 10, 12, 15, 16। ତା ଆନ୍ସର ହେବ କ'ଣ ନା 15 ଜଣ ଗଡ଼ଜାତ ରାଜ୍ୟ ବା ଉପସ୍ଥିତ ଥିଲେ। ଖରସୁଆଁ ଓ ଷଢ଼େଇକଳା କେଉଁ ରାଜ୍ୟ ସହ ମିଶ୍ରଣ ହେଲା? ଖରସୁଆଁ ଷଢ଼େଇକଳା କାହା ସହ ମିଶ୍ରଣ ହେଇଗଲା? ତା ରାଇଟ୍ ଆନ୍ସର ହେଲା କ'ଣ? ବିହାର ସହ ମିଶିଗଲା ଖରସୁଆଁ ଓ ଷଢ଼େଇକଳା ଦୁଇଟା ଯାକ। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ହେଲା? ସରି, ଗଡ଼ଜାତ ମିଶ୍ରଣରେ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ହେଲା? ତା ଆନ୍ସର ହେଲା କ'ଣ ନା 13, 13ଟା ଜିଲ୍ଲା ହେଇଗଲା। କେଉଁଠି ଖ ଶ୍ରେଣୀ ଗଡ଼ଜାତ ରାଜ୍ୟ ଥିଲା? ପାଲଲହଡ଼ା, ଷଢ଼େଇକଳା, ବାମଣ୍ଡା, ଖରସୁଆଁ। ତା ଆନ୍ସର ହେଲା କ'ଣ 53, ଅପସନ୍ ଡି ଖରସୁଆଁ।
1947 ଅକ୍ଟୋବର 16ରେ ସମ୍ବଲପୁରର କାହାର ପ୍ରସ୍ତାବକୁ ରାଜାମାନେ କର୍ଣ୍ଣପାତ କଲେ ନାହିଁ? କାହାର ପ୍ରସ୍ତାବକୁ ସମ୍ବଲପୁରଠାରେ କେହି ଶୁଣିଲେନି? ତା ଆନ୍ସର ହେଲା କ'ଣ? ହରେକୃଷ୍ଣ ମହତାବ। କେବେ ମହତାବ ତତ୍କାଳୀନ ବଡ଼ଲାଟ ଲିନଲିଥଗୋଙ୍କୁ ସାକ୍ଷାତ କରିଥିଲେ? 1938, 41, 39, 42। ତା ଆନ୍ସର ହେଲା କ'ଣ? 1939 ମସିହାରେ। 1942ରେ ହରେକୃଷ୍ଣ ମହତାବ କେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିଥିଲେ? ଲର୍ଡ଼ ଲିନଲିଥଗୋ, ପଥିକ କ୍ଲେରେନ୍ସ, ଷ୍ଟାଫୋର୍ଡ କ୍ରିପ୍ସ, ବଲ୍ଲଭ ଭାଇ ପଟେଲ। କାହାକୁ ସେ ଷ୍ଟାଫୋର୍ଡ କ୍ରିପ୍ସକୁ ଭେଟିଥିଲେ। କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ପରଶୁରାମ ଆଖ୍ୟା ଦେଇଥିଲେ କିଏ ନା 57 କଳାହାଣ୍ଡିର ମହାରାଜ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 1947 ଅଗଷ୍ଟ 10 ତାରିଖରେ କେଉଁ 1947 ଅଗଷ୍ଟ 10 ତାରିଖରେ ଦିନ କେଉଁଠାରେ ପ୍ରଜାମଣ୍ଡଳ ଏକ ସମ୍ମିଳନୀ ଆହୁତ ହୋଇଥିଲା? ମାନେ 1947 ଅଗଷ୍ଟ 10ରେ କେଉଁଠି ହେଇଥିଲା? ତା ଆନ୍ସର ହେଲା କ'ଣ? 58 କଟକଠାରେ ହେଇଥିଲା, ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 59, କେବେ କଟକଠାରେ ଅନୁଷ୍ଠିତ ଗଡ଼ଜାତ ରାଜ୍ୟମାନଙ୍କର ସମ୍ମିଳନୀ ସର୍ଦ୍ଦାର ପଟେଲ ଆସିକି ଯୋଗ ଦେଇଥିଲେ? ତା ଆନ୍ସର ହେଲା କ'ଣ? 1947 ଡିସେମ୍ବର 14। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେବେ ଭାରତ ସରକାର 24 ଗଡ଼ଜାତ ରାଜ୍ୟର ଶାସନଭାର ଓଡ଼ିଶା ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କରିଥିଲେ? ତା ଆନ୍ସର ହେଲା 1947 ଡିସେମ୍ବର ମାସ 23 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ୱତନ୍ତ୍ର ଟ୍ରେନ୍ଟି କାହା ପାଇଁ କଟକ ଷ୍ଟେସନ 1 ଘଣ୍ଟା ଅପେକ୍ଷା କରିଥିଲା? ତା ଆନ୍ସର ହେଲା କ'ଣ ନା କଳାହାଣ୍ଡିର ମହାରାଜଙ୍କ ପାଇଁ।